ଦୀର୍ଘ ଦିନରୁ ଚାଲିଥିଲା ରାତି ଅଧରେ ଚୋରା ବାଲି ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିଲା। ଏ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବା ପରେ ମଧ୍ୟ ତହସିଲ ପ୍ରଶାସନ ହାତବାନ୍ଧି ଚୁପ୍ ହୋଇ ବସିଥିଲା। ଏ ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ଲୁଣାନଦୀ କୂଳଗାଇଶାଳୋ ନଦୀ ଘାଟରୁ। ଅନେକ ଦିନରୁ ଚାଲିଥିଲା ଚୋରା ବାଲି ଚାଲାଣ, ଆଉ ଏଥିରେ ମାଲାମାଲ ହେଉଥିଲେ ଚୋରା ବାଲି ମାଫିଆ। ନିଶ୍ଚିନ୍ତକୋଇଲି ପ୍ରଶାସନ ଏ ସମ୍ପର୍କରେ ଅବଗତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ବିଳମ୍ବିତ ରାତ୍ରିରେ ୯ଟି ବାଲି ବୋଝେଇ ଟ୍ରାକ୍ଟର ସହ ୪ଟି ହାଇୱାକୁ ଜବତ କରିଛି। ଏହି ଜବତ ଟ୍ରାକ୍ଟର ଓ ହାଇୱାକୁ ବିଷ୍ଣୁପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ଏହି ଚଢ଼ାଉ ସମୟରେ ରାସ୍ତାରେ ଖାଲି ଯାଉଥିବା ହାଇୱାକୁ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ଅଟକାଇ ଜୁଲମ କରିଥିବା ଅଭିଯୋଗ ମଧ୍ୟ ଆସିଛି। ଏ ବାବଦରେ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ଆମ ପ୍ରତିନିଧି, କିନ୍ତୁ ସେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ପ୍ରଶାସନର ନାକ ତଳେ ଦୀର୍ଘ ଦିନରୁ କୋଟି କୋଟି ଟଙ୍କାର ଚୋରା ବାଲି ଚାଲାଣ ଚାଲି ଆସୁଥିଲା, ଆଉ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିଲେ। ସେଥିପାଇଁ କ'ଣ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ଦାୟୀ ନୁହେଁ କି? ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମ ଗାଡ଼ି କାଲି ଖାଲି ଖାଲି ଗାଡ଼ି ଆସୁଥିଲା। କାଲି ଖାଲି ଗାଡ଼ି ଆସିଲା, ରାତି 12ଟା ଟାଇମ୍ ହେବ ଗାଡ଼ି ଆସିଲା। ଆମ ଡ୍ରାଇଭରଙ୍କୁ କାଲି ମାଡ଼ ମାରିକି, ଗାଡ଼ି ଅଟକେଇକି ମାଡ଼ ମାରିକି ତାଙ୍କ ପାଖରୁ ମୋବାଇଲ ଫୋନ୍ ଛଡ଼େଇ ନେଇଗଲେ। ତାପରେ କହିଲେ ପଇସା ଦିଅ। ଆମର ଗାଡ଼ିର ସବୁ ଜିନିଷ ଅପଡ଼େଟ୍ ଅଛି, କାଗଜପତ୍ର କତୁରୁ ୱାଇ ଫର୍ମ କତୁରୁ ଆମର ସବୁ ଜିନିଷ ଅପଡ଼େଟ୍ ଅଛି। ଥିବା ସତ୍ତ୍ୱେ ବି ସେମାନେ ଖାଲି ଗାଡ଼ିକି ଆମର ଅଟକେଇକି ନେଲେ କ'ଣ ପାଇଁକି? ତାଙ୍କ ଡ୍ରାଇଭରକୁ ମାଡ଼ ମାରିକି ପଇସା ନେଲେ କ'ଣ ପାଇଁକି? ଆମର ତହସିଲଦାର ଆସିଥିଲେ, ଆଉ ତାଙ୍କ ସାଙ୍ଗରେ କିଛି ଆମର ପୁଲିସ କର୍ମଚାରୀ ବି ସିଏ ବି ଥିଲେ। ଏମାନେ ସବୁ ଆସିକି ଗାଡ଼ିକି ରାତିରେ ଆମର ଅଟକା ଅଟକି କରିକି ଜବରଦସ୍ତ ଏଇଭଳିଆ କାମ କରୁଛନ୍ତି ସବୁ।
କଟକ ଜିଲ୍ଲା ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂ, କୋଣାର୍କ ନ୍ୟୁଜ୍।